କାର ଭିତରୁ ବାହାରିଲା ପ୍ରାୟ 7 ଫୁଟ ଲମ୍ବର ଏକ ନାଗସାପ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗାଁର ଏ ଘଟଣା। କାରଟି ଛିଡ଼ା ହୋଇଥିବା ବେଳେ ଏକ ନାଗ ସାପ ଗାଡ଼ି ଭିତରେ ପଶିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ତେବେ ଏହାପରେ ସ୍ଥାନୀୟ ଅଞ୍ଚଳରେ ସାପ ଧରୁଥିବା ଜଣେ ବ୍ୟକ୍ତିଙ୍କୁ ଖବର ଦେବା ପରେ ସାପଟିକୁ ବ୍ୟକ୍ତି ଜଣକ ଗାଡ଼ିର ଇଞ୍ଜିନ୍ ଅଞ୍ଚଳରୁ ବାହାର କରିଥିଲେ। ତେବେ ସାପ ଧରୁଥିବା ବ୍ୟକ୍ତି ଜଣକ ନାଗ ସାପଟିକୁ ବାହାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ମୋର୍ ଦାଦା ଗୋଟେ ଇନେ ଦୁକାନ ଦେଇଛନ୍, ନୀଲ ସାହୁ ବୋଲସନ୍। ତ ସେନ ଆସିକିନା ଗାଡ଼ିରେ ଢୁକିଗଲା ଆଜ୍ଞା। ତ ସେତିକା ଯେ ମୋତେ ଡାକିଥିଲେ, ବୁଲୁ କାକା ମୋତେ ଡାକିଲେ ଯେ ଆସିଥିନି ମୁଇଁ। ଆସିଲା ପରେ ଗାଡ଼ି ଭିତରୁ ବାହାର କରିଥିନି। ବାହାର କଲା ପରେ ହେଟା ତାକେ ନେଇକିନା ହେନେ ଛାଡ଼ନୁ ଆଜ୍ଞା।
କେଁ ସାପ କେତେ ଫୁଟ ଥିଲା?
ଆଜ୍ଞା, କିଛି ନାଇଁ ହେଲେ ବି ଆଜ୍ଞା 6, 6.5 ଫୁଟ, 7 ଫୁଟ ଭିତରେ ଆଜ୍ଞା ହେବା। ନାଗ ସାପ ଥିଲା, ଗୋଖରା ନାଗ।
ଆପଣ ସାପ ଆପଣଙ୍କୁ ଡର ନାଇଁ ଲାଗେ?
ଡର ବେଲେ ଆଜ୍ଞା ନୂଆ ନୂଆ ଲାଗୁଥିଲା, ଏବେ ଆର୍ ଡର ନାଇଁ ଲାଗ୍ବାର୍ ନା। ସେ ଯେନ୍ଟା ସାପରୁ ଏକା ଯେନ୍ ଗରଲ ବୋଲସନ୍ ଯେ ସେ ଜିନିଷଟା ଆମେ ଖାଇକିନା ସେଟା ଧରସୁଁ ଆଜ୍ଞା।
ହୁଁ। ସାପ କେତେ ମାନେ କେନ ଛାଡ଼ିଲେ?
ଏଇଟା ନେଇକିନା ଆଜ୍ଞା ବହୁତ ଦୂର ଛାଡ଼ନୁ।
ସେ ବାଟ ଅଛି, ସେ ବାଟ ଅଛି। ଏ ଦେଲେ ହେଲା କେ? ଏଟାର ଗୋଟେ ବନା ରିପୋର୍ଟ ଗୋଟେ ସ୍ନେକ୍ ହେଲ୍ପଲାଇନର।
ଅନ୍ କର ସାର୍, ଅନ୍ କର ସାର୍।
ରେଜିଷ୍ଟ୍ରେସନ କରିଛି କାଇଁ? ତୁ ରେଜିଷ୍ଟ୍ରେସନ କରିଛୁ?
ମାଣ୍ଡ କରୁଛି।
ଲାଇଟ୍ ଉଠା ମାରିଦେ।
ସେ ବାଟ ଅଛି ମୁଁ।
ଅବଲମା ଅଛି କାକି।
5 ଫୁଟ ହବା।
ଇଆଡ଼େ ଦେଖ, ତଲେ ଟିକେ ଥୁଇଦିଅ ତ।
ତଲେ ଟିକେ ଧର।
ଏ ଖେଲା
ଖାଲା ଖାଲା କର ତାର ଭିଡ଼ିଓ ଟିକେ ଖାଲା ଟିକେ ଖାଲା ତୋର ଭିଡ଼ିଓ ହବା ପୁରା।
ରତାଲି।
ଖାଲା ତଲେ ରଖି ଖାଲା ଟିକେ। ଖାଲା ଭାଇ ହାତରେ ଖେଲା, ହାତରେ ଖେଲା।
ଦେଖିଆ କେଡ଼େ ବର୍ଷା ହଉଛି। ଦେଖିଆ ଦେଖିଆ। କାମ କର, କାମ କର।
ଆସିବ। ଏଟା କେତେ ଫୁଟ ଅଛି? ଏଟା କେତେ ଫୁଟ?
କେତେ ଫୁଟ ହବ ରେ?
5 ଫୁଟ, 5 ଫୁଟ ହବା। ବିହାରୀ ବିଷ ପକା ହେଲା ନା ଜାର ନେ ଆର୍ ନେ ଥେନା କେ
ଏଟା ଫିକି ଦେନା ଦୁକାନ।
ନାଇଁ ନାଇଁ ନାଇଁ।
ଏଟା ଫିକି ଦମା।
ଦେଖୁଛ ନାଇଁ ତାର ନାଇଁ ନା।
ଟିକେ ରହିଯାଅ। ଫ୍ୟାନ୍ ଟିକେ ତୁଲୁ, ଫ୍ୟାନ୍ ଟିକେ ତୁଲୁ।
ଉଠା ଟିକେ ଉପରକେ।
ଦାଁତକେ ଭାଙ୍ଗଲ।
ନାଇଁ ନାଇଁ, ଟିକେ ସାଇଲେଣ୍ଟ ରୁହ, ଟିକେ ସୁଟିଂ ଚାଲିଛି।
ଡର ଲାଗୁଛି, ଏଇଟା ତ କମ୍ ବଡ଼। ତଲେ ଚିହ୍ନା ମାନେ ଅଛି ନାଇଁ?
ଜୋକ୍ ଛାଡୁଥିଲା ନା।
ଘିଚି ଆସ, ଘିଚି ଆସ।
ଚାଲିଲା, ଦେଖଲ ଗାଡ଼ି ଆଗେ ଦେଖ, ଗାଡ଼ି ଖସରା।
ନାଇଁ ଗାଡ଼ି।
ଖସି ଦେଇଛି ଭଗବାନ।
ଏଇଟା ଲାଗୁଛି।
ଗାଡ଼ି ବାଟୁଛି।